ଭୁବନେଶ୍ୱରର ପ୍ରଥମ ଲିଟ୍ରେଚର୍ କାଫେ। ଆପଣ ତ କ୍ୟାଫେ ବହୁତ ଗୁଡ଼ିଏ କ୍ୟାଫେ ଦେଖିଥିବେ, ଭୁବନେଶ୍ୱରରେ ବହୁତ ଗୁଡ଼ିଏ କ୍ୟାଫେ ଆଭେଲେବୁଲ୍ ଅଛି। ଏଇ କ୍ୟାଫେଟି ଗୋଟେ ନୂଆ କନସେପ୍ଟ ନେଇକି ଆମେ ଆସିଛୁ। ଆପଣ ଥରେ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଥରେ କ୍ଲବ୍ ଭୁବନେଶ୍ୱରକୁ ସେମାନେ ଭିଜିଟ୍ କରନ୍ତୁ, ଏହା କନସେପ୍ଟ ସେମାନେ ବୁଝିପାରିବେ। ଏବଂ ମୁଁ ଭାବୁଛି ଯେତେ ଜଣେ ଟେନସନ୍ରେ ଥାଉ, ଯେତେ ଷ୍ଟ୍ରେସ୍ରେ ଥାଉ, ଯଦି ଥରେ ଆମ କ୍ଲବ୍ ଭୁବନେଶ୍ୱରକୁ ଭିଜିଟ୍ କରୁଛନ୍ତି, ସେ ଆମର ଆଶା ଭରସା ସେମାନେ ଷ୍ଟ୍ରେସଲେସ୍ ହେଇପାରିବେ ଏବଂ ଭଲ ଅନୁଭବ କରିବେ। ଏଠି ଆଜ୍ଞା ଆପଣ ଗେମିଂ ଜୋନ୍ ପାଇବେ, ଷ୍ଟଡ଼ି ପାଇଁ ସ୍ପେସ୍ ପାଇବେ, ପଡ଼କାଷ୍ଟ ପାଇଁ ଷ୍ଟେଜ୍ ଅଛି ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଛି, ଯେମିତି ଫୁଡ଼୍ ଆଣ୍ଡ ବିଭରେଜ୍ ଅଛି। ଦେଖନ୍ତୁ, ସମସ୍ତେ ତ ଆଉ ଲାଇବ୍ରେରୀ ଯାଇପାରିବେ ନା। ଜଣେ ଏଇଠି ପାଖରେ ରହୁଛନ୍ତି, ତାଙ୍କ ପାଖରେ ଅଳ୍ପ ସମୟ ଅଛି। ସେଇଠି ଯିଏ ପାଖରେ ଅଛନ୍ତି ଆସିଲେ ଏଠି ଅଧଘଣ୍ଟା, 15 ମିନିଟ୍ କି ଘଣ୍ଟାଏ ସ୍ପେଣ୍ଡ କଲେ, ବହିଟି ପଢ଼ିଲେ, ଚାଲିଗଲେ। କିନ୍ତୁ ଯେଉଁମାନଙ୍କଠୁ ଲାଇବ୍ରେରୀଟା ଦୂରରେ ଅଛି, ତାଙ୍କ ପାଖରେ ସମୟ କମ୍ ଅଛି, ସେମାନେ କେମିତି ଯାଇକି ବହିଟି ପଢ଼ିବେ? ଯେହେତୁ ଏଇଟା ଲିଟ୍ରେଚର୍ କାଫେ, ଆମେ ଏଠି ବହି ବି ଆଭେଲେବୁଲ୍ ରଖିଛୁ। ଲୋକମାନେ ଏଠି ଆରାମସେ ଆସିକି ବସିକି ପଢ଼ିପାରିବେ ଏବଂ ସମୟ ସ୍ପେଣ୍ଡ କରିପାରିବେ। ଭୁବନେଶ୍ୱରବାସୀମାନଙ୍କର ଆଶା ଓ ଭରସା ଏବଂ ଆଶୀର୍ବାଦ ଆମ ଉପରେ ରହୁ। ଆଜି ଏ କ୍ୟାଫେଟି ଗୋଟିଏ ହେଇଛି, ଆମର ଆଶା ଭରସା ଏ କ୍ୟାଫେ କାଲି ସକାଳେ 20ଟା ହେଉ କିମ୍ବା ଅଲ୍ ଓଭର୍ ଇଣ୍ଡିଆରେ ଭୁବନେଶ୍ୱର କ୍ଲବ୍ ଭୁବନେଶ୍ୱର ନାଁଟା ପ୍ରସିଦ୍ଧ ହେଉ, ଏ କ୍ଲବ୍ ଭୁବନେଶ୍ୱର ସାରା ଭାରତରେ ପ୍ରସିଦ୍ଧ ହେଉ। ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଏଇଟା ନିଶ୍ଚୟ ସମୟକ୍ରମେ ବହୁତ ଆଗକୁ ଯିବ।
ଇଏ ଗୋଟିଏ ନୂତନ ଚିନ୍ତାଧାରାରେ ଗଢ଼ା ହେଇଥିବା ଗୋଟେ ଆପଣ ଅନୁଷ୍ଠାନ କହିପାରନ୍ତି ବା ଗୋଟେ କେନ୍ଦ୍ର କହିପାରନ୍ତି, କାରଣ ଆଜି ଆମର ପ୍ରଣମ୍ୟ ଡକ୍ଟର ଶାନ୍ତନୁ ଆଚାର୍ଯ୍ୟ, ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟଙ୍କ ଦ୍ୱାରା ଏଇଟା ଉନ୍ମୋଚିତ ହେଇଛି। ଏଇ ଯେଉଁ ପ୍ରକାରର ଥିଲା, ଯେଉଁ ପ୍ରକାର ସ୍ଥିତି ଏଠି ଅଛି, ସେଇଟା ମୁଁ ଯେତେବେଳେ ଆମେରିକାର ମାୟାମିରେ ଥିଲି, ଏଇଭଳି ଗୋଟେ କଫି ସପ୍ରେ କିଛି ବହି ଥିଲା ଏବଂ ସେଠି ମଧ୍ୟ କିଛି ଯୁବକ ଯୁବତୀ ସେଟାକୁ ଓଲଟଉଥିଲେ, ଆଲୋଚନା କରୁଥିଲେ। ତେଣୁ ସେଇ ପ୍ରକାରର ଚିନ୍ତାଧାରା ଏଠି ଓଡ଼ିଶାର ଭୁବନେଶ୍ୱରରେ ହେବ, ଏଇଟା ମୁଁ ଭାବିନଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ନିଜେ ଉପସ୍ଥିତ ରହି ଦେଖୁଛି ଆର ଇନାଗୁରେସନ୍, ନିଶ୍ଚୟ ଆନନ୍ଦ ଦେଉଛି ଏବଂ ଆର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ, ତା ମଧ୍ୟ କାମନା କରୁଛି। ଦେଖନ୍ତୁ, ଏଇଟା ହୁଏତ ଭୁବନେଶ୍ୱର ପାଇଁ ପରୀକ୍ଷାମୂଳକ ସ୍ଥିତିରେ ଥାଇପାରେ, କିନ୍ତୁ ପୃଥିବୀର ବିଭିନ୍ନ ସ୍ଥାନରେ, ଇନକ୍ଲୁଡ଼ିଂ ପ୍ୟାରିସରେ ଏବଂ ଲଣ୍ଡନରେ, ଆମେରିକାରେ ଇଏ ପ୍ରଚଳିତ ରହିଛି। ତେଣୁ ଏଇଟା ମୁଁ ନିଜେ ଆଖିରେ ଦେଖିଛି। ତେଣୁ ଏଠି ଯେତେବେଳେ ଏଇ କାର୍ଯ୍ୟ କରାଯାଉଛି, ଆର ଭବିଷ୍ୟତ ନିଶ୍ଚୟ ସୁଫଳ ହେବ ବୋଲି ଆଶା କରୁଛି। ଯେ ଯୁବପିଢ଼ି ଆସନ୍ତୁ, ଏନ୍ଜୟ କରନ୍ତୁ, ତାଙ୍କର ନିଜର ଯେଉଁ ଭାବର ଆଦାନ ପ୍ରଦାନ ସେଇଟା ଚାଲିଥାଉ। ତା ଭିତରେ ବି ଯଦି ଲିଟ୍ରେଚର୍ ସମ୍ବନ୍ଧରେ ବା କବିତା ସମ୍ବନ୍ଧରେ ବା ସ୍ୱର ସମ୍ବନ୍ଧରେ କିଛି ଗୋଟେ ଆଲୋଚନା ହୁଏ ବା ତା ଭିତରେ କିଛି ପ୍ରତିଫଳିତ ହୁଏ, ସେଇଟା ହିଁ ଗୋଟେ ବଡ଼ କଥା ହେବ ବୋଲି ମୁଁ ଭାବୁଛି।